ତ ଏଇଠି ରହିଲେ ଗଜରାଜ ମହାପ୍ରଭୁ ହାତୀ। ତ ତାଙ୍କର ପୁରା ଫ୍ରେମ୍ ଟାଇପ୍ର ରଖାଯାଇଛି ପୁରା। ଏଇଟା ଅରିଜିନାଲ ହାତୀର ଫ୍ରେମ୍ଟା ଭାଇ, ଭୟଙ୍କର ପୁରା ଦେଖାଯାଉଛି। ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ପ୍ରଭୁଙ୍କ କୃପାରୁ ଆଜି ମୋ ଦେହ ଭଲ ହେଇଯାଇଛି ୱିଦାଉଟ୍ ମେଡ଼ିସିନ। ଭାବନ୍ତୁ, ପ୍ରଭୁଙ୍କର କେତେ ଅସୀମ କୃପା ଥାଏ। ସକାଳ ସକାଳର ନୂଆ ସକାଳ ଦେଖାଯାଉଛି, କେତେ ସୁନ୍ଦର ମାନେ ଏ ପୃଥିବୀ, ଏ ଜଗତ କେତେ ସୁନ୍ଦର ଯେ ଭଗବାନ ଗଢ଼ିଛନ୍ତି। ତ ତାଙ୍କ ଚରଣ ଯେତେବେଳେ ଆପଣ ଯିବେ, ଆପଣଙ୍କ ପାଖରେ ଦୁଃଖ, କଷ୍ଟ, ଦାରିଦ୍ରତା କିଛି ରହିବନି। କେବଳ ରହିବ ଭଗବାନ ଆଉ ଏଇ ସଂସାର ପ୍ରତି ମୋହମାୟା ନାହିଁ, ଏ ସଂସାର ସମସ୍ତ ଜୀବଜନ୍ତୁକୁ ଭଲ ପାଇବା। ତ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଛି, ଭଗବାନ ଜଗନ୍ନାଥଙ୍କର ପୂଜା ବି କରିଦେଇଛି, ଚନ୍ଦନ ଲଗେଇଛି, ତୁଳସୀ ମାଳି ପକେଇଛି। ଆଉ ଭଗବାନଙ୍କର ଏତେ ଅସୀମ କୃପା, ଆଉ ତାଠୁ ବଡ଼ ଜିନିଷ କ'ଣ ଅଛି ଦୁନିଆରେ କୁହନ୍ତୁ? ତ ଚାଲନ୍ତୁ, ଏବେ ଯିବା, ଖିଆପିଆ କରିବା ଆଉ ସକାଳୁ ସକାଳୁ ଯିବା। ସକାଳୁ ସକାଳୁ ଆମର ବନାଯାଇଛି ଖେଚେଡ଼ି, ଦେଖିବା ବନାଯାଇଛି। ଆଉ ଏଇଠି ଅଛି କ'ଣ ଦେଖନ୍ତୁ, ମୁଗ ସିଝା। ବହୁତ ଦିନ ପରେ ଆସିଲି କଳିଙ୍ଗ ନଗର। ତ ଏଇପଟେ ଆସିଲେ ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ। ତ ବହୁତ ସାରା ମୁଁ ଆପଣଙ୍କୁ କହିଛି ଯେ ନ୍ୟାଚୁରାଲ୍ କ୍ଲାଇମେଟ୍ ସହିତ ବଞ୍ଚିବାକୁ ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ଦେଖିପାରୁଥିବେ ଏପଟେ କେତେ ଗଛଲତା ଅଛି, ଆଉ ଯେଉଁଆଡ଼େ ଦେଖିବ ଗଛଲତା, ଆଉ ମାନେ ଅକ୍ସିଜେନ୍ ବି ଏପଟେ କିଛି ଅଭାବ ନାହିଁ। ବହୁତ ସାରା ସୁବିଧା ମାନେ ଅଛି ଅକ୍ସିଜେନ୍ର। ଆଉ ଏତେ ଏପଟେ ବି ଏତେ ମାନେ କୌଣସି ମାନେ ବହୁତ ଗାଡ଼ି ଚାଲିନି, ଯାହାଦ୍ୱାରା ମାନେ ଆପଣଙ୍କୁ ମାନେ ଏତେ ନଏଜ୍ର ଇଏ ହେବ ସେମିତି କି ନାହିଁ। ବହୁତ ସାଇଲେଣ୍ଟ ଲାଗେ। ଆଉ ମୋତେ ଏଇପଟେ ଆସିଲେ ବହୁତ ଭଲ ଲାଗେ ଆକ୍ଚୁଆଲି, କାହିଁକିନା ଭାଇ ବହୁତ ସାଇଲେଣ୍ଟ ଲାଗେ ଜାଗାଟା। ଆଉ ବହୁତ ସାରା ଯେହେତୁ ଗଛ ଅଛି, ସେ ଗଛ ପାଇଁ ବି ଆପଣମାନଙ୍କୁ ବହୁତ ଶାନ୍ତି ଲାଗେ। ନା ଏପଟେ ପଲ୍ୟୁସନ୍ ଅଛି ନା କିଛି ବି ନାହିଁ, ଆପଣଙ୍କୁ ପୁରା ଶାନ୍ତି ଲାଗିବ, ଯେମିତି ଜଙ୍ଗଲ ଗଲେ ଆପଣଙ୍କୁ ଫିଲ୍ ହୁଏ। ଫାଇନାଲି ଆମେ ବହୁତ ଦିନ ପରେ ଯିବୁ ପ୍ଲାନେଟୋରିୟମ୍ ବୁଲିବା ଲାଗି, ପାଖାପାଖି ବର୍ଷେ ହେଇଗଲାଣି। ତ ଏଇଠି ଆମେ ନଳି ଫଳି ସବୁ କିଣାକିଣି କରୁଛୁ। ତ ଏଇଠି ରହିଲା ଆମର ଆଲୋକ ବାବୁ। ତ ବହୁତ ଦିନ ପରେ ଆମେ ଯିବୁ ଅବିକା ଦେଖିବାକୁ। ଦେଖିପାରୁଥିବେ ଭାଇ ଭଉଣୀର ସମ୍ପର୍କ କେତେ ଭଲ। ତ ଭାଇ ଭଉଣୀ ଦେଖିଲା ପରେ କେତେ ଖୁସି ହେଇଯାଏ। ସାମ୍ନାରେ ରହିଲା ପ୍ଲାନେଟୋରିୟମ୍। ତ ଆମର ଟିକେଟ୍ କରିବାର ଅଛି ଆଉ ଓଡ଼ିଆ ଶୋ ଦେଖିବାର ଅଛି। 5ଟା ବେଳେ ଓଡ଼ିଆ ଶୋ ଅଛି। ତ ଆଗଟା ଟିକେଟ୍ ନ କଲେ ଭାଇ, କେତେ ଭିଡ଼ ଅଛି ଭାଇ ଦେଖନ୍ତୁ। ଫାଇନାଲି ଦେଖିପାରୁଥିବେ ବହୁତ ସାରା ଲୋକ ଆସିଛନ୍ତି। ତ ଟିକେଟ୍ଟା ସେମାନେ ଅଧା ଘଣ୍ଟା ପୂର୍ବରୁ ହିଁ ଦେଉଛନ୍ତି, କାହିଁକିନା ଏତେ ଲୋକ ଭିଡ଼ରେ ରହିବେ, ସେଥିଲାଗି ସେ ବନ୍ଦ କରିଦିଅନ୍ତି। ତ ଆଜି ସ୍କୁଲ ଛୁଟି ଅଛି, ସଣ୍ଡେ ଅଛି, ତ ସ୍କୁଲ ପିଲା ବେସିକାଲି ବହୁତ ସାରା ଆସିଛନ୍ତି ଏଠି। ତ ଏଇଠି ଦେଖିବ ଗୋଟେ ଗମ୍ବୁଜ ଟାଇପ୍ର ହେଇଛି ସାମ୍ନାରେ। ତ ଏଇଟା ରହିଲା ଏଣ୍ଟ୍ରି ଗେଟ୍। ଫାଇନାଲି ଆମେ ବର୍ଷକ ପରେ ଆସିଛୁ ପ୍ଲାନେଟୋରିୟମ୍। ତ ଭିତରେ ବହୁତ ସାରା ଜିନିଷ ଅଛି। ତ ଆମେ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ଯେ ପ୍ଲାନେଟୋରିୟମ୍ କ'ଣ କ'ଣ ଥିଲା। ତ ଏବେ ଗୋଟେ ବର୍ଷ ପରେ କ'ଣ ହେଇଛି ପୁରା ଦେଖିବା ତ ଭିତରେ ଯାଇକି। ତ ବହୁତ ସାରା ପରିବର୍ତ୍ତନ ହେଇଯାଇଥିବ ପାଖାପାଖି ଗୋଟେ ବର୍ଷ ପରେ। ତ ଚାଲନ୍ତୁ ଯିବା ଡାଇରେକ୍ଟ ପ୍ଲାନେଟୋରିୟମ୍ ଭିତରକୁ। ସାମ୍ନାରେ ଦେଖୁଥିବେ ବଢ଼ିଆ ବଢ଼ିଆ ପାର୍କ ହେଇଛି, ଆଉ ଗଛ ଫଛ କେମିତି ଲାଗିଛି, ଆଉ ବିଭିନ୍ନ ପ୍ରକାର ଫୁଲ ଫୁଲ ବି ମାନେ ଲଗେଇଛନ୍ତି ସେମାନେ, ପୁରା ଦାୟିତ୍ୱ ନେଇଛନ୍ତି। ଆଉ ସ୍ପେଶାଲି ଏଇ ମଣ୍ଡା ଫୁଲଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଫାଇନାଲି ଭାଇ ଗୋଟେ ବର୍ଷ ପରେ ଆମେ ଆସିଗଲୁ ଭିତରକୁ, ପ୍ଲାନେଟୋରିୟମ୍ ଭିତରକୁ। ତ ଏଇଠି ଦେଖିବେ ପ୍ଲାନେଟୋରିୟମ୍ ଭିତରେ ସବୁ ଅଛି। ଆଉ ମାଛ ଫାଛ ପାଇଁ ଏଇଟା ଗୋଟେ ଆକ୍ୱାରିୟମ୍, ଛୋଟ ଆକ୍ୱାରିୟମ୍ ରଖାଯାଇଛି। ତ ଚାଲ ଦେଖିବା ଭିତରେ ଭିତରେ ସବୁ କ'ଣ ଅଛି। ଏଇଠି ସବୁ ବନାଯାଇଛି ସବୁ, ମାନେ ବହୁତ ସାରା ଜିନିଷ ଉପରେ ଲେଖାଯାଇଛି ଆଗ ଇଲେକ୍ଟ୍ରିକ୍। ତ କିତନା ବାଟା ବେବି ବାଲିନ୍ ଓରିଜିନାଲ ସ୍କଲ୍ଫ। ତ ଏଇଟା ଗୋଟେ ଦେଖନ୍ତୁ ଭାଇ କ'ଣ ଅଛି। ଏଇଟା ଏକ ହେଲା, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କଙ୍ଗାରୁ। ଏଇଟା ବି ଅରିଜିନାଲ ବନାଯାଇଛି। ତ ତା ଡିଟେଲ୍ସ ସବୁ ଏଇଠି ସବୁ ଲେଖାଯାଇଛି ତାର। ଦେଖନ୍ତୁ ହରିଣ ଅଛି, ନ୍ୟାଚୁରାଲ ହରିଣ। ଏଇଟା ଯେଉଁ ଆପଣ ଚମଡ଼ା ଦେଖୁଛନ୍ତି, ଏ ଚମଡ଼ା ହେଉଛି ନ୍ୟାଚୁରାଲ ଚମଡ଼ା, ମାନେ ହରିଣର ନ୍ୟାଚୁରାଲ ଚମଡ଼ା ତିଆରି କରାଯାଏ ଏସବୁ ଜିନିଷ। ଲେଖା, ଦୟାକରି ହାତ କେହି ଲଗାନ୍ତୁ ନାହିଁ। ଏଇଠି ବନାଯାଇଛି ଗୋଟେ ହୀରାକୁଦ ଡ୍ୟାମ୍ର ପୁରା ନକ୍ସାଟା ପୁରା ବନାଯାଇଛି, ଛୋଟ ଡ୍ରଇଂ ବନାଯାଇଛି। ତ ଯେମିତି ହୀରାକୁଦ ଡ୍ୟାମ୍ଟା ଥିଲା ପୁରା ସେଇଭଳିଆ ପୁରା ଅରିଜିନାଲ ବନାଯାଇଛି। ତ ଏଇଠି ଦେଖନ୍ତୁ ଭାଇ କେତେ ବଡ଼ ତିମି ମାଛ ଗୋଟେ ରଖାଯାଇଛି। ସାମ୍ନାରେ ଗୋଟେ ରଖାଯାଇଛି। ଏଇଟା ହେଉଛି ଆଣ୍ଡାମାନ ଦ୍ୱୀପପୁଞ୍ଜ ଅଛି, ନିକୋବର ଆଇଲ୍ୟାଣ୍ଡ ଅଛି। ତ ସେଠାକାର ଭ୍ୟୁ ଏମିତି ସବୁ ଥାଏ, ସବୁ ମାନେ ଗଛଲତା ଏମିତି ଥାଏ। ଆଉ ଏଇଭଳିଆ ପକ୍ଷୀ ହିଁ ସେଇଠି ଦେଖିବାକୁ ମିଳନ୍ତି। ଏଇ ହରିଣଟା ସବୁଠୁ ବଡ଼ ହରିଣ ଅଛି। ତ ଏଇ ହରିଣଟା କ'ଣ ଅଛି ଦେଖିବା, ତା ନାଁ କ'ଣ ଅଛି। ଏ ହରିଣଟା ବହୁତ ବଡ଼ ହରିଣ। ଏଇଭଳିଆ ମାନେ ହରିଣ ସେମାନେ ଥାଆନ୍ତି। ଏଇଟା ଆନିମଲ୍ସ, ଆଉ ଏଇଟା ବହୁତ ଦିନ ରଖାଯାଇଛି। ଆଉ ଏଇଟା ଅରିଜିନାଲ, ଏଇ ଯେଉଁ ହରିଣ ଆପଣ ଦେଖୁଛନ୍ତି, ଏଇଟା ପୁରା ଅରିଜିନାଲ ହରିଣର ପୁରା ଚମଡ଼ାଟା ପକା ହେଇ ତିଆରି କରାଯାଇଛି। ପୁରା ଅରିଜିନାଲ, ଯେଉଁ ମାନେ ହରିଣ ଯେମିତି ଆପଣ ଜଙ୍ଗଲରେ ଦେଖନ୍ତି ଯେମିତି ଅରିଜିନାଲ, ସେମିତି ଅରିଜିନାଲ ହରିଣର ଚମଡ଼ାଟା ପଡ଼ିକିରି ଏଇଟା ତିଆରି କରାଯାଇଛି। ଡୁପ୍ଲିକେଟ୍ ନୁହଁ, କୌଣସି ଫେକ୍ ଜିନିଷ ନୁହଁ।
ଆଉ ତା ଶିଙ୍ଗ ବି ଅରିଜିନାଲ ପୁରା ଅଛି। ସମୁଦ୍ର ଭିତରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି, ଆମେ ଦେଖିଛେ। ଆଉ ସବୁଠୁ ବଡ଼ ମାଛ ହିସାବରେ ଆମେ ଜାଣିଛେ ଯେଉଁ ମାଛ, ସେଇଟା ହେଉଛି ତିମି ମାଛ। ତ ଦେଖିପାରିବେ, ସାମ୍ନାରେ ଅଛି ତିମି ମାଛର କଙ୍କାଳଟା ରଖାଯାଇଛି। ତ ଆପଣ ଦେଖିପାରୁଥିବେ କେତେ ବଡ଼ କଙ୍କାଳ ରଖାଯାଇଛି। ତ ସେଇଠୁ ଆରମ୍ଭ ହେଇଛି ଭାଇ, ଏଇଠି ପୁରା ଶେଷ ହେଇଛି। କେତେ ବଡ଼ ମୁହଁଟା ଅଛି ଦେଖନ୍ତୁ। ଆଉ ଖତରନାକ ଭାଇ ଅଛି। ଦେଖିଲା ବେଳେ ଲାଗୁଛି ଯେମିତି ମାନେ ଡର ଲାଗୁଛି, ଏମିତି ମଣିଷର କଙ୍କାଳ ମରିଗଲା ପରେ ଯେମିତି ହୁଏ। ତ ତିମି ମାଛର କଙ୍କାଳ କେତେ ବଡ଼ ଅଛି, ବହୁତ ବଡ଼ ଅଛି ଭାଇ, ଦେଖିବାକୁ ପୁରା ଡର ଲାଗୁଛି। ଏଇ ଯେଉଁ ତିମି ମାଛଟା ଅଛି, ଏଇଟା ହେଉଛି ଦନ୍ତଯୁକ୍ତ, ମାନେ ଏଇ ତିମି ମାଛର ଦାନ୍ତ ଅଛି। ତ ଦେଖିପାରିବେ, ଏଇଠି ସବୁ ତା ଦାନ୍ତ ଅଛି, କେମିତି ବଡ଼ ବଡ଼ ଦାନ୍ତ ଅଛି। ଆଉ ସେଇ ଯେଉଁ ତିମି ମାଛଟା ମୁଁ ଦେଖିଲି, ତାର ଦାନ୍ତ ନଥିଲା। ଏଇଟା ଦେଖାଯାଉଛି କେତେ ବଡ଼ ତିମି ମାଛ ଅଛି, ବହୁତ ବଡ଼ ତିମି ମାଛଟା ଅଛି। ତ ଏଇଠି ରହିଲେ ଗଜରାଜ ମହାପ୍ରଭୁ ହାତୀ। ତ ତାଙ୍କର ପୁରା ଫ୍ରେମ୍ଟା ପୁରା ରଖାଯାଇଛି। ପୁରା ଏଇଟା ଅରିଜିନାଲ ହାତୀର ଫ୍ରେମ୍ଟା ଭାଇ, ଭୟଙ୍କର ପୁରା ଦେଖାଯାଉଛି। କେତେ ବଡ଼ ହାତୀ, ମାନେ କେତେ ଯୋଦ୍ଧା, କେତେ ହାତୀର ବଳ ଅଛି। ତ ମରିଗଲା ପରେ ହାତୀ ତାର ଅବସ୍ଥା ଇଏ ହେଇଯାଏ, ଆଉ ତା ପିଞ୍ଜରା ଅବସ୍ଥା ଏମିତି ହେଇଯାଏ। ନେଇ ଆସିଛୁ। ତ ଆଡଲ୍ଟଙ୍କ ପାଇଁ ପଡ଼ିଛି 30 ଟଙ୍କା ଗୋଟେ, ଆଉ ଚାଇଲ୍ଡ ପାଇଁ 20 ଟଙ୍କା। ମାନେ ଆମେ ଟୋଟାଲ୍ ଚାରି ଜଣ ଯିବାର ଅଛି, ପାଖାପାଖି 100 ଟଙ୍କା ଟିକେଟ୍ ନିଆଯାଇଛି। ତ ଏବେ ଦେଖିପାରୁଥିବେ, ପୁରା ବନ୍ଦ ବାନ୍ଦ ଅଛି। ତ ଆଉ କିଛି ସମୟ ପରେ 5ଟା ବେଳେ ଆମ ଶୋ ଟାଇମ୍ ଅଛି, ତ 5ଟାରେ ହିଁ ଖୋଲିବ। ତ ଏବେ ସେ ଲାଇନ୍ ଫାଇନ୍ ସମସ୍ତେ ଲଗେଇଛନ୍ତି, ତ ଆମେ ବି ଲାଇନ୍ରେ ଠିଆ ହେଇଛୁ। ତ ଏଣ୍ଟ୍ରି ହେବ ଆମର 5ଟା ବେଳେ। ସନ୍ଧ୍ୟାବେଳେ ଏବେ ଆମେ ନେଇଯିବୁ କୋବି ପରିବା ମାର୍କେଟରୁ। ତ ଦେଖିପାରିବେ, ବହୁତ ସାରା ପରିବା ପତ୍ର ଅଛି। ତ ଏବେ ଗୋଟେ କୋବି ଯିବ ରାତିରେ ରୋଷେଇ ପାଇଁ। ରାତିରେ ଆମେ କ୍ଷୀର ଆଣିଥିଲୁ, ଏଠି ଗରମ କରୁଛୁ। ଆଉ ଭଜା ଫଜା ଆମର ହେଇଯାଇଛି ଖାଇବା ଲାଗି। ତ ଏଠି ଦେଖ, ଭଜା ହେଇଯାଇଛି ଆଉ ଭାତ ହେଇଯାଇଛି ଖାଇବା ଲାଗି। ତ କ୍ଷୀର, ଭାତ ଆଉ ଭଜା ଖିଆ ହେବ। ଫାଇନାଲି ଆମର ଖାଇବା ପିଇବା ହେଇଗଲାଣି। ତ ଏବେ ଦେଖିବେ, ପରାପରି ହେଇଯାଇଛି ସବୁ। ମଶାରୀ ଭିତରେ ମୁଁ ବସିଛି। ଆଉ ଚାଲନ୍ତୁ ଶୋଇପଡ଼ିବା, ନିଦ ବି ଲାଗିଲାଣି ଆଉ ଶୀତ ବି ଟିକେ ଟିକେ ରାତି ହେଲାଣି, ହେଇଗଲାଣି। ଆଉ ଏମିତିରେ ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗିଲା। ପ୍ଲାନେଟୋରିୟମ୍ ଯାଇଥିଲୁ, ସେଠି ବହୁତ ସାରା ଜିନିଷ ଦେଖା ଦେଖି ହେଲା। ଆଉ ଏଇଠି ଏବେ ରାତିରେ କ୍ଷୀର, ଭାତ ଆଉ ସବୁ ଜିନିଷ ଖିଆପିଆ ହେଇଗଲା। ନିଦ ଲାଗିଲାଣି, ଏଡ଼ିଟିଂ ବି କରିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs.